कोई नहीं दूरी, बस मिल के चलना है जरूरी। ना हाथी की सवारी, ना घोड़े की सवारी, बस ना कोई मजबूरी, बस मिल के चलना है जरूरी। ପରିଚୟ ଦେବା ଗୋଟେ ସିମ୍ପଲ୍, ମୁଁ ଭାରତୀୟ। ଆଜି ଭାରତ ମାଟିକୁ ନେଇକି ଗର୍ବ ଅନୁଭବ କରୁଛୁ, କାହିଁକିନା ଭାରତ ମାଟିର ସୁପୁତ୍ର ହିସାବରେ ମୁଁ ଭାବିଲି କି ଆମ ଅନୁଷ୍ଠାନ ଭାବିଲା କି ସମସ୍ତଙ୍କର ଅବଦାନ ଅଛି। ଯଦି ଆମେ ଶ୍ରେଷ୍ଠ ଭାରତ ହିସାବ, ଭାରତୀୟ ହିସାବରେ ଭାବୁ, ମୋଚିଠୁ ନେଇକିନା, ଗୋଟେ କଳାକାରଠୁ ନେଇକିନା, ଗୋଟେ ଆର୍ଟିଷ୍ଟଠୁ ନେଇକିନା, ଗୋଟେ ପତ୍ରକାରଠୁ ନେଇକିନା ବିଭିନ୍ନ ଲୋକ ଏ ସମାଜ ଗଠନରେ ତାଙ୍କର ଭୂମିକା ରହିଛି। ଆଉ ଗୁଣ୍ଡୁଚି ମୂଷା ଭଳିଆ ସେତୁ ବାନ୍ଧିବାରେ ସମସ୍ତେ ଭାରତ ମାତାର ଜୟଗାନ କରିବା ସାଙ୍ଗରେ ତାଙ୍କର ପ୍ରଫେସନକୁ ଭଲ ପାଇଛନ୍ତି ଆଉ ତାଙ୍କ ପ୍ରଫେସନରେ ସେମାନେ ଆଗକୁ ଯାଇଛନ୍ତି। ଆଉ ସେଥିପାଇଁ ବୋଧେ ଆଜି ଭାରତ ଏତେ ଷ୍ଟ୍ରଙ୍ଗ ହେଇପାରିଛି। ଆଜି ଚନ୍ଦ୍ରାୟନ ଯାଇକି ଆମର ଯେଉଁ ଆମେ ଦେଖୁଛେ, ଆଜି ଗର୍ବ ଫିଲ୍ କରୁଛେ, ମଙ୍ଗଳଯାନ ଯାଏ ଆମର ପହଞ୍ଚିଲାଣି, ଚନ୍ଦ୍ରାୟନ ହେଲାଣି, ଚନ୍ଦ୍ରାୟନ 3ରେ ଆମେ ସଫଳ ପାଇଲୁଣୁ। କ୍ରୀଡ଼ାରେ ସବୁ ଜାଗାରେ ଆମେ ମାନ ପାଇଛୁ। ଆଗ ଖେଳକୁ ଆମକୁ ପଚରା ଯାଉନଥିଲା, ଆଜି ମଡ଼େଲିଂରେ ପଚରା ଯାଉନଥିଲା, ଫ୍ୟାସନ୍ ଡିଜାଇନରେ ପଚରା ଯାଉନଥିଲା, ଆର୍ଟିଷ୍ଟରେ ପଚରା ଯାଉନଥିଲା, କିନ୍ତୁ ଆଜି ସବୁ କ୍ଷେତ୍ରରେ ଭାରତ ନାଁ କରିଛି। ଆଉ ସେଥିପାଇଁ ଆମେ ବାଛି ଆଣିଥିଲୁ 50 ଜଣ ବ୍ୟକ୍ତିଙ୍କୁ ଭାରତରୁ। ଆମେ ହାଇଦ୍ରାବାଦରୁ କିଛି ଲୋକଙ୍କୁ ବାଛି ଆଣିଛୁ, ଆମେ ନାଗପୁରରୁ ଆଣିଛୁ, ଛତିଶଗଡ଼ରୁ ଆଣିଛୁ। ଓଡ଼ିଶା ତ ରହିବ ହିଁ, କାହିଁକିନା ଆମ ଓଡ଼ିଶା ମାଟି ଆମ ଜଗନ୍ନାଥଙ୍କ ମାଟି, ଆମର ପରମ୍ପରାର ମାଟି। ଆମେ ପାଣି ପବନରେ ବଡ଼ ହେଇଛୁ, ଆମର ପଖାଳ ଖାଇକି ଆମେ ସମସ୍ତେ ବଡ଼ ହେଇଛୁ। ଆମେ ଏକ କହିବୁ କି ଆମେ ସମସ୍ତେ ଏକ। ଆଉ ସମସ୍ତେ ମୁଁ କହେ, अब कोई नहीं दूरी, बस मिल के चलना है जरूरी। ना हाथी की सवारी, ना घोड़े की सवारी, बस ना कोई मजबूरी, बस मिल के चलना है जरूरी। जय हिंद, जय जगन्नाथ।
ଆୟର ଆଜି ଚକଦ 50 30, ଯେଉଁମାନେ ଓଡ଼ିଶାର ବିଶିଷ୍ଟ କଳାକାର ଏବଂ ଯେଉଁ କ୍ଷେତ୍ରରେ ଯେଉଁମାନଙ୍କ ପାରଦର୍ଶିତା ଅଛି, ସେ ଜଣେ ଶିକ୍ଷକ ହଉ, ଜଣେ ଅଧ୍ୟାପକ ହଉ, ଜଣେ ଆର୍ଟିଷ୍ଟ ହଉ କିମ୍ବା ଜଣେ ବ୍ୟୁଟିସିଆନ୍ ହଉ, ସେମାନଙ୍କୁ ଆଣିକୁ ମେନ୍ ଷ୍ଟ୍ରିମ୍କି ଆଣି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୁଁ ଫାଉଣ୍ଡର ରାଜେନ୍ଦ୍ର ପଣ୍ଡାକୁ ଧନ୍ୟବାଦ ଦେଉଛି, ତାଙ୍କ ସହିତ ଆସୋସିଏଟ୍ ଅଲ୍ the members ଯେଉଁମାନେ, କାରଣ ଆମେ ହେଉଛେ କଳା ସଂସ୍କୃତି ରାଜ୍ୟ। ଆମେ ଜାଣିବା ଦରକାର ଯେ କଳା କ'ଣ, ସଂସ୍କୃତି କ'ଣ, ଆଉ ବର୍ତ୍ତମାନ ପିଢ଼ି, ଭବିଷ୍ୟତର ପିଢ଼ି ରଜ କ'ଣ, ଦୋଳ ଉତ୍ସବ କ'ଣ, ଏଇ ଜଗନ୍ନାଥଙ୍କ ରଥଯାତ୍ରା କ'ଣ, ଏବେ ଯେଉଁ ଦଶହରା, ମାଆଙ୍କର ଶାରଦୀୟ ଦଶହରା କ'ଣ, ଏସବୁ 12 ମାସ 13 ପର୍ବ, ଆମମାନଙ୍କ ଘରେ ଯେଉଁ ପିଠାପଣାର ଯେଉଁ ପର୍ବ, ଯେଉଁ ଭାଇଚାରା, ଆମେ ଯେଉଁ ପରସ୍ପର ଭଲ ପାଇବା ଥାଏ, ତାହାକୁ ହେଉଛି ମେନ୍ ଇଏ। ଆମେ ତାକୁ ନେଇକରି ଆମେ କଳା ସଂସ୍କୃତି ବଞ୍ଚିଛେ ଏବଂ ଆମ ରାଜ୍ୟ ମଧ୍ୟ ଏ କଳା ସଂସ୍କୃତି ନେଇ ଆଜି ଭାରତ କ'ଣ, ପୃଥିବୀରେ ମଧ୍ୟ ପହଞ୍ଚି ପାରେ। ସେଥିପାଇଁ ମୁଁ କୃତଜ୍ଞତା ଧନ୍ୟବାଦ ଦେବି ଯେଉଁମାନେ ଆଜି ଆୱାର୍ଡ଼ ପାଇଲେ ବିଭିନ୍ନ ପରଦେଶରେ ବିଭିନ୍ନ କ୍ଷେତ୍ରରେ ଏବଂ ଅନୁଷ୍ଠାନ ମଧ୍ୟ ଦେବି, ଏଇଭଳିଆ କାର୍ଯ୍ୟକ୍ରମ ସେ ଭବିଷ୍ୟତରେ ମଧ୍ୟ କରିଥାନ୍ତି।